ହାଇ, ହ୍ୟାଲୋ, ନମସ୍କାର। ୱିକଲି ଥରେ ଦୁଇଥର ଆଟଲିଷ୍ଟ ନିଜ ଫେସ୍ର କେୟାର ନେବା ନିହାତି ଦରକାର। ଆଜି ଯେହେତୁ ଶ୍ରାଦ୍ଧ ଦିଆଯାଉଛି, ସେଥିପାଇଁ ଜେଜେବାପା ବିନ୍ଦୁସାଗର ଯିବେ ବୋଲି ରେଡି ହେଇକି ବସି ଯାଇଛନ୍ତି। ସାଙ୍ଗମାନେ, ମୋ ଜେଜେବାପାଙ୍କର 32ରୁ ଦିଟା ଗଳି ପଡୁଛି ବୋଲି ଜମା ବି ଦେଖିକି ହସିବେନି, ହେଲା। ଆଟଲିଷ୍ଟ ତ ମର୍ଣ୍ଣିଂ ବ୍ରେକଫାଷ୍ଟଟା ନିହାତି ହେଲ୍ଦି ହେବା ଦରକାର। ତ ସେଥିପାଇଁ ମନ ଧ୍ୟାନ ଦେଇକି ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ସେ ଉପମାଟେ ବନଉଛି। ଖାଲି ଥୋଡ଼ି ନା ଉପମା ଖାଇବା, ଉପମା ସହିତ ଘୁଗୁନି କି ଚଟଣିଟେ ଦରକାର ନା, ସେଥିପାଇଁ ଗୋଟେ ମସ୍ତ ଚଟଣିଟେ ବି ବନେଇ ଦେଇଥିଲି। ତାପରେ ସବୁ ରେଡି କରିକି ମୁଁ ଟିକେ ବାହାରକୁ ପଳେଇ ଆସିଲି ଗୋଟେ ପେଟ୍ ସପ୍କୁ। ଗୋଟେ ବର୍ଜି ବାର୍ଡ ନେବାର ଥିଲା, କ'ଣ ପାଇଁ ସେଇଟା ମୁଁ ପରେ କହିବି। ସେଇଠୁ ଫେରିକି ପୁଣି ଆମେ ଆପୋଲୋ ଚାଲିଲୁ। ସେଇଠୁ ବି କିଛି ଜିନିଷ ନିଆ ନେଇ ସାରିଲା ପରେ ଏତେ ଶୋଷ ଥିଲା, ଖରା ଥିଲା, କୁହନ୍ତୁନି। ଆଗ ଟାଟା ଗ୍ଲୁକୋଟାକ ପିଇଲୁ ଦି ଭାଇ ଭଉଣୀ। ତାପରେ ଗାଈକୁ ଟିକେ ବି ଖାଇବାକୁ ଦେଇଦେଲୁ। ଏବେ ଘରକୁ ଆସିକି ଶାନ୍ତିରେ ଟିକେ ଆଗ ମୁଁ ପେଟ ପୂଜା କଲି। ଭୋକ ହେଲା ବୋଲି ଆଗ ତ ଖାଇଥିଲି ତରତରରେ, ଦେଖିଲା ଆସି ପଛରେ କ୍ଷୀରି ରେଡି ହେଇକି ଆସୁଛି। କ୍ଷୀରି ଆମର ଆଜି ଶ୍ରାଦ୍ଧରେ ପ୍ରସାଦ ହେଇଥିଲା ନା, ତ କ୍ଷୀରି ଯୋଉମାନଙ୍କୁ ପସନ୍ଦ ଖାଇବାକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ମୁଁ କହୁଥିଲି ନା, ମୁଁ ଆଜି ପେଟ୍ ସପ୍ ଯାଇଥିଲି ଗୋଟେ ବର୍ଜି ଆଣିବା ପାଇଁ, ତ ଏଇ ମହାତ୍ମାଙ୍କ ପାଇଁ। ୟା ପାଇଁ ଆଉ ଗୋଟେ ପାର୍ଟନର ହେଇଗଲେ, ଏଇ ଦି ଜଣ ବି ଖୁସ୍, ମୁଁ ବି ଖୁସ୍। ଖାଲି ଭିଡ଼ିଓଟା ଦେଖିଲେ ହବନି ଫ୍ରେଣ୍ଡସ୍, ମୋ ପାଇଁ ନହେଲେ ନାହିଁ, ଆଟଲିଷ୍ଟ ମୋ ଗେଲୁ ପାଇଁ ତ ଗୋଟେ ସବସ୍କ୍ରାଇବ୍ କରିବେ ନା।